ଦେଖନ୍ତୁ, ବହୁତ ଦିନ ପରେ ଓଡ଼ିଶା ସରକାରଙ୍କ ତରଫରୁ ବଡ଼ ଜବ୍ ଭ୍ୟାକେନ୍ସିଟିଏ ଆସିଛି। ଓଡ଼ିଶାର ସମସ୍ତ ପ୍ରାର୍ଥୀ ଏହି ଜବ୍ଟିକୁ ଆବେଦନ କରିପାରିବେ। ପ୍ରତ୍ୟେକ ଗ୍ରାମରେ ଅଙ୍ଗନବାଡ଼ି ତରଫରୁ ଜବ୍ ଭ୍ୟାକେନ୍ସିଟି ଆସିଛି। ଆପଣମାନେ କମେଣ୍ଟ କରୁଥିଲେ ଯେ ଅଙ୍ଗନବାଡ଼ି ଭ୍ୟାକେନ୍ସି କେବେ ବାହାରିବ, ଆମକୁ ଜଣାଇବେ। ତେଣୁ ଶେଷରେ ଅଙ୍ଗନବାଡ଼ି ଭ୍ୟାକେନ୍ସିଟିଏ ଆସିଯାଇଛି। ସମସ୍ତଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ରହିଛି ଆପ୍ଲାଏ କରିବା ପାଇଁ। ତେଣୁ ଏହି ଭିଡ଼ିଓରେ ମୁଁ ଡିଟେଲ୍ସରେ କହିବି କେତୋଟି ପୋଷ୍ଟ ବାହାରିଛି, କେଉଁ କେଉଁ ଜିଲ୍ଲା ପାଇଁ ବାହାରିଛି ଏବଂ ଏହାକୁ ଆବେଦନ କରିବା ପାଇଁ ବୟସ ସୀମା କେତେ ରହିବ, ସ୍ୟାଲେରୀ ଏଥିରେ କ'ଣ ମିଳିବ, କ୍ୱାଲିଫିକେସନ୍ କ'ଣ ଦରକାର, ଆପ୍ଲାଏ କେମିତି କରିବେ, ସବୁ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇବି। ତେବେ ଚ୍ୟାନେଲରେ ଯଦି ନୂଆ ଭିଜିଟ୍ କରିଛନ୍ତି, ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଏବଂ ଆପଣଙ୍କର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର ମଧ୍ୟ କରିବେ। ତେବେ ଆସନ୍ତୁ ଜାଣିନେବା। ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଏହାର ଅଫିସିଆଲ ସାଇଟ୍ର ଲିଙ୍କ୍ ଦେଇଛି। ସେଥିରେ କ୍ଲିକ୍ କଲେ ଆପଣ ଏହାର ଅଫିସିଆଲ ସାଇଟ୍କୁ ନୋଟିଫିକେସନ୍ PDF ସାଇଟ୍ଟି ଓପନ୍ ହେଇଯିବ, ଯାହା ଆପଣ ମୋବାଇଲ ସ୍କ୍ରିନ୍ରେ ଦେଖିପାରୁଥିବେ ଏହିପରି। ଏଥିରେ ଆପଣ ସମ୍ପୂର୍ଣ୍ଣ ଜବ୍ଟିର ଡିଟେଲ୍ସ ପାଇପାରିବେ। ଅଙ୍ଗନବାଡ଼ି ସେଣ୍ଟର ନାମ ମଧ୍ୟ ରହିଛି ଏବଂ ଡିଷ୍ଟ୍ରିକ୍ଟ ମଧ୍ୟ ରହିଛି। କେଉଁ ଡିଷ୍ଟ୍ରିକ୍ଟ ପାଇଁ ଜବ୍ଟି ବାହାରିଛି ତାହା ମଧ୍ୟ ଦେଖାଯାଉଛି। ତା ସହିତ ବ୍ଲକ, ମ୍ୟୁନିସିପାଲିଟି ଏରିଆ ଏବଂ ଅଙ୍ଗନବାଡ଼ିର ଲୋକେସନ୍ ଏବଂ ପୋଜିସନ୍, କେତୋଟି ଜବ୍ ବାହାରିଛି ଏବଂ ଏଇ ଜବ୍ ଷ୍ଟାର୍ଟ ହେଉଛି ଆପଣଙ୍କର ଜୁନ୍ 29 ତାରିଖରୁ ଏବଂ ଶେଷ ତାରିଖ ରହିଛି ଜୁଲାଇ 7 ତାରିଖ। ତ ଆପଣମାନେ ଦେଖିପାରୁଥିବେ, ଏମିତି ସବୁ ଡିଷ୍ଟ୍ରିକ୍ଟ ପାଇଁ ବାହାରିଛି। ସୁନ୍ଦରଗଡ଼, ଗଞ୍ଜାମ ଏବଂ ରାୟଗଡ଼ା, ନବରଙ୍ଗପୁର, ନୂଆପଡ଼ା, କେନ୍ଦୁଝର, ଢେଙ୍କାନାଳ। ତ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣ ଏଇ PDF ମାଧ୍ୟମରେ ଜାଣିପାରିବେ PDFଟିକୁ ଡାଉନଲୋଡ଼୍ କଲା ପରେ। ହଁ, PDF ମଧ୍ୟ ଆପଣ ମୋ ଟେଲିଗ୍ରାମ ଗ୍ରୁପକୁ ଜଏନ୍ କରି ସେଥିରୁ ମଧ୍ୟ ସମ୍ପୂର୍ଣ୍ଣ PDF download କରିପାରିବେ। ଏହାପରେ ଦେଖନ୍ତୁ, ଡେଟ୍ର ପାଖରେ ଆପ୍ଲାଏ ଦିଆଯାଇଛି। ଆପ୍ଲାଇରେ କ୍ଲିକ୍ କରି ଆପଣ ଜବ୍ଟିକୁ ଡାଇରେକ୍ଟ ଆପ୍ଲାଏ କରିପାରିବେ। ତାପରେ ଦିଆଯାଇଛି ଭ୍ୟୁ ଡକୁମେଣ୍ଟ PDF। ଏ PDFରେ କ୍ଲିକ୍ କଲା ପରେ ଆପଣଙ୍କୁ ସମ୍ପୂର୍ଣ୍ଣ ନୋଟିଫିକେସନ୍ଟିକି ଓପନ୍ ହେଇଯିବ। ମୁଁ ଏଥିରେ କ୍ଲିକ୍ କରି ଦେଖାଉଛି ଆପଣଙ୍କୁ। ତ ମୁଁ ଏଥିରେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ କ୍ଲିକ୍ କଲି। ସୁନ୍ଦରଗଡ଼ର ଟାଙ୍ଗରିପାଲି ବ୍ଲକରେ PDFଟି ଓପନ୍ ହେଇଗଲା ଏମିତି। ସେଥିରେ ଡିଟେଲ୍ସରେ ଲେଖାଯାଇଛି, ଆପଣ ପଢ଼ିପାରୁଥିବେ। ମାସିକ 7500 ଟଙ୍କା ଆପଣଙ୍କ ଦରମା ରହିବ ଏବଂ ଆପ୍ଲାଇ ଇଚ୍ଛୁକ ପ୍ରାର୍ଥୀ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଏହାପରେ ଆପଣ ଏହାର ଶେଷ ତାରିଖ ରହିଛି ଜୁଲାଇ 6 ତାରିଖ ପର୍ଯ୍ୟନ୍ତ ଏବଂ ଜୁଲାଇ 7 ତାରିଖ 10ଟା ବେଳେ ଆପଣଙ୍କୁ ସମ୍ପୂର୍ଣ୍ଣ ଆପଣଙ୍କର ସାର୍ଟିଫିକେଟ୍, ପ୍ରମାଣପତ୍ର, ଡକୁମେଣ୍ଟସ୍ ଯାଞ୍ଚ କରିବା ପାଇଁ ଅଫିସରେ ଉପସ୍ଥିତ ହେବାକୁ ହେବ। ଏହାପରେ ଦେଖିପାରୁଥିବେ ଆପଣ, ପ୍ରାର୍ଥୀ ସର୍ବନିମ୍ନ ମେଟ୍ରିକ୍ ପାସ୍ କରିଥିବା ଦରକାର। ପ୍ରାର୍ଥିନୀ, ସରି, ପ୍ରାର୍ଥିନୀ, କେବଳ ମହିଳାମାନଙ୍କ ପାଇଁ, ଗାର୍ଲସମାନଙ୍କ ପାଇଁ ଏହି ଜବ୍ଟି ରହିଛି। ତେଣୁ ପ୍ରାର୍ଥିନୀ ସର୍ବନିମ୍ନ ମେଟ୍ରିକ୍ ପାସ୍ କରିଥିବା ଦରକାର। ଶିକ୍ଷାଗତ ଯୋଗ୍ୟତା ଅଧିକ ଥିଲେ ସେମାନଙ୍କୁ ଅଧିକ ଗ୍ରେସ୍ ମାର୍କ ମିଳିବ। ଏହାପରେ ପ୍ରାର୍ଥିନୀ ଯେଉଁ ଅଞ୍ଚଳରେ ଅଛନ୍ତି, ସେହି ଅଞ୍ଚଳରେ ଯଦି ଆପ୍ଲାଏ କରୁଛନ୍ତି, ତେବେ ସେମାନଙ୍କୁ ଅଧିକ ପ୍ରିଫରେନ୍ସ ଦିଆଯିବ। ତେଣୁ ଆପଣ ନିଜ ନିଜ ବ୍ଲକରେ ଥିବା, ଗ୍ରାମରେ ଥିବା ଭ୍ୟାକେନ୍ସି ସେଇଥିରେ ଆପ୍ଲାଏ କରିବେ। ପ୍ରାର୍ଥୀଙ୍କର ବୟସ ମିନିମମ୍ 18 ବର୍ଷ, ମ୍ୟାକ୍ସିମମ୍ 42 ବର୍ଷ ହୋଇଥିବା ଦରକାର ଜାନୁଆରୀ 1 ତାରିଖ ପର୍ଯ୍ୟନ୍ତ। ଆଉ ପ୍ରାର୍ଥିନୀ ଦିବ୍ୟାଙ୍ଗ କିମ୍ବା ଅବହେଳିତା କିମ୍ବା ସ୍ୱାମୀ ପରିତ୍ୟାଗା ହେଇଥିଲେ ସେମାନଙ୍କୁ ଗ୍ରେସ୍ ମାର୍କ ମିଳିବ। ତେବେ କ'ଣ ଦରକାର ଫର୍ମ ଫିଲ୍ଅପ୍ କରିବା ପାଇଁ? ପ୍ରମାଣପତ୍ର, ଶିକ୍ଷାଗତ ଯୋଗ୍ୟତା ରହିଛି ପ୍ରମାଣପତ୍ର, ମେଟ୍ରିକ୍ ପାସ୍ ମାର୍କସିଟ୍, ଏବଂ ରେସିଡେଣ୍ଟାଲ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ଏବଂ ଦିବ୍ୟାଙ୍ଗ ସାର୍ଟିଫିକେଟ୍ ରହିଛି। ତେବେ ଏସବୁ ଡକୁମେଣ୍ଟ ଆପଣ ଅନଲାଇନ୍ ମାଧ୍ୟମରେ ଅପଲୋଡ଼ କରିବେ ଏବଂ ଅରିଜିନାଲ୍ ଜୁଲାଇ 7 ତାରିଖ 10ଟାରେ ଆପଣଙ୍କ ଅଫିସରେ ଅରିଜିନାଲ୍ ଏବଂ ଫଟୋକପି ନେଇଯିବା ପାଇଁ ହେବ, ତାହା ଯାଞ୍ଚ।